ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ପଥର ଉତ୍ତୋଳନ ଲିଜ୍ଧାରୀଙ୍କୁ 15 କୋଟି ଟଙ୍କାର ଫାଇନ୍। ଫାଇନ୍ ଅନାଦାୟ ହେଲେ ଲିଜ୍ଧାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତ ହେବ। ଏମିତି ଏକ ଚିଠି ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ବୌଦ୍ଧ ଜିଲ୍ଲା ଖରଭୁଇଁ ଅଞ୍ଚଳରେ 3 ଜଣ ଲିଜ୍ଧାରୀଙ୍କୁ ମାଇନର ପଥର ଖନନ ପାଇଁ ଅନୁମତି ମିଳିଥିଲା। ମାତ୍ର ସମ୍ପୃକ୍ତ ଲିଜ୍ଧାରୀମାନେ ଆଇନକୁ ଅବମାନନା କରି ବର୍ଷ ବର୍ଷ ଧରି ମାଇନର ମିନେରାଲ ନାଁରେ ମେଜର ମିନେରାଲ କରି ବ୍ୟାପକ ପଥର ଖନନ କରି କୋଟି କୋଟି ଟଙ୍କା ରାଜସ୍ୱ ଲୁଟ୍ ହେଉଥିବା ନେଇ ସର୍ବପ୍ରଥମେ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ହେବା ପରେ ବିଭାଗ ପକ୍ଷରୁ ଶିଥିଳ ତଦନ୍ତ କରାଯାଇ ନାଲିଫିତା ତଳେ ଫାଇଲ୍ ଚାପିଦେବାକୁ ଉଦ୍ୟମ କରାଯାଇଥିଲା। ଅନ୍ୟପଟେ କ୍ରସର ବିରୋଧୀ କ୍ରିୟାନୁଷ୍ଠାନ କମିଟି ଏକ ସ୍ୱୀକୃତିପ୍ରାପ୍ତ ଥର୍ଡ ପାର୍ଟି ଦ୍ୱାରା କେତେ ପରିମାଣର ପଥର ଉତ୍ତୋଳନ କରାଯାଇଛି, ତାହାର ତଦନ୍ତ କରାଇଥିଲା। ଆଗାମୀ ଦିନରେ ଏହା ଜଟିଳ ମୋଡ଼ ନେବା ଆଶଙ୍କା କରି ତହସିଲ କର୍ତ୍ତୃପକ୍ଷ କ୍ଷେତ୍ର କର୍ମଚାରୀଙ୍କ ଦ୍ୱାରା ତଦନ୍ତ କରି 3 ଜଣ ଲିଜ୍ଧାରୀଙ୍କୁ 15 କୋଟି ଟଙ୍କାର ଜରିମାନା କରିଛନ୍ତି। 3 ଜଣଙ୍କୁ ନୋଟିସ୍ କରାଯାଇଛି। 15 ଦିନ ମଧ୍ୟରେ ଜରିମାନା ଅର୍ଥରାଶି ଦେବାକୁ କୁହାଯାଇଥିଲେ ବି ବର୍ତ୍ତମାନ ସୁଦ୍ଧା ସେମାନେ ଜରିମାନା ଅର୍ଥରାଶି ପୈଠ କରିନାହାନ୍ତି। ଆଉ ଥରେ ନୋଟିସ୍ କରାଯିବ। ଅବମାନନା କଲେ ତାଙ୍କର ସମସ୍ତ ସମ୍ପତ୍ତି ନିଲାମ କରାଯିବ ବୋଲି ହରଭଙ୍ଗା ତହସିଲଦାର କହିଛନ୍ତି। ସେପଟେ କ୍ରସର ବିରୋଧୀ କ୍ରିୟାନୁଷ୍ଠାନ କମିଟି ନ୍ୟୁଜ୍ 18 ଓଡ଼ିଆକୁ ଧନ୍ୟବାଦ ଦେଇଛନ୍ତି।
ପ୍ରଶାସନ, ମଧୁଚନ୍ଦ୍ରିକା ଏବଂ ରାଜନୈତିକ ନେତା ଏବଂ କମ୍ପାନୀ ମାଲିକ ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ସେ ମଧୁଚନ୍ଦ୍ରିକାରେ ଆଜି ପର୍ଦ୍ଦାଫାଶ ହେଇଛି ଏବଂ ପ୍ରଶାସନିକ ଅଧିକାରୀମାନେ ବାଧ୍ୟ ହୋଇଛନ୍ତି 16 କୋଟିରୁ ଅଧିକ ଟଙ୍କା ଜୋରିମାନା ତାଙ୍କ ସହିତ ଯେଉଁ ଅଧିକ ଟଙ୍କାରେ ଖଣି ନେଇଛନ୍ତି। ଏବଂ ଏହାର ଯଦି ପରିବେଶ ଆକଳନ କରିବ, 15 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଲେଖାଏଁ ଲେଖାଏଁ 15 ଲକ୍ଷ ଟଙ୍କା ତାକୁ ଜୋରିମାନା କରିଛନ୍ତି। ଏହାର ଯଦି ପରିବେଶଗତ ଆକଳନ କରାଯିବ, ନିଶ୍ଚିତ ଭାବରେ 16 କୋଟି ଟଙ୍କା ପାଖାପାଖି 40 କୋଟି ଟଙ୍କାରେ।
ନାଇଁ, ପଇସା କେହି ଡିପୋଜିଟ୍ ନାଇଁ କରି। 15 ଦିନ ଟାଇମ୍ ଦିଆ ହେଇଥିଲା ଯେ ନାଇଁ କରି। ତାପରେ ଫେର ଫର୍ଦର ନୋଟିସ୍ ଯିବ ଆଉ ଥରେ, ତାପରେ ଓପିଡିଆର ବୁକ୍ ହବା, ଫ୍ୟାମିଲି ପ୍ରପର୍ଟି ଆଟାଚ୍ ହେବା ସବୁ ଆଉ।
ବୌଦ୍ଧ ଜିଲ୍ଲାର ଖରଭୁଇଁ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ମାଇନର ମିନେରାଲ ଉତ୍ତୋଳନ ପାଇଁ ଦିଆଯାଇଥିଲା ପରମିସନ୍। କିନ୍ତୁ ପ୍ରଶାସନର ଅଗୋଚରେ ସେଠାରେ ମେଜର ମିନେରାଲ ଲୁଣ୍ଠନ ମଧ୍ୟ ଆରମ୍ଭ ହୋଇଯାଇଥିଲା, ଯାହାଫଳରେ ଏହା ବାରମ୍ବାର ନ୍ୟୁଜ୍ 18ରେ ଖବର ପ୍ରସାରଣ ପରେ ପ୍ରଶାସନ ଚେତିଥିଲା ଓ 3 ଜଣ ପଥର କ୍ୱାରି ମାଲିକଙ୍କୁ ଯାହା ରହିଛି ଫାଇନ୍ ପଡ଼ିଛି। ଏହି ଫାଇନ୍ 15 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଫାଇନ୍ ପଡ଼ିଛି। ଯଦି ଏହି ଫାଇନ୍ ଆଦାୟ ଅନାଦାୟ ହୁଏ, ତେବେ ନିହାତି ଭାବରେ ତାଙ୍କର ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତି ହେବା ପାଇଁ ତହସିଲ ପକ୍ଷରୁ ସୂଚନା ଦିଆଯାଇଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।